ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି କି? ସେମାନେ ପାଠ ପଢ଼ିବା ନାଁ ଶୁଣିଲେ ଡରୁଛନ୍ତି କି? ଯେତେ ପଢ଼ିଲେ ବି କିମ୍ବା ପଢ଼େଇଲେ ବି ସେମାନଙ୍କର ମନ ରହୁନି କି? ଯଦି ଏହିସବୁ ସମସ୍ୟା ଘରେ ଦେଖାଦେଉଛି, ତେବେ ଡରିବା କିମ୍ବା ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଏହା ହେଉଛି ଘରର ବାସ୍ତୁଦୋଷ। ଏହି କାରଣରୁ ଘରର ପିଲାମାନେ ଏପରି ହୋଇଥାନ୍ତି। କିଛି ଦିଗ ପ୍ରତି ଧ୍ୟାନ ଦେଲେ ଏହିସବୁ ସମସ୍ୟାରୁ ମିଳିବ ମୁକ୍ତି। ପ୍ରଥମେ ନିଜ ଘରର ଷ୍ଟଡି ରୁମ୍ ଉପରେ ଧ୍ୟାନ ଦିଅନ୍ତୁ, ତେବେ ଯାଇ ଆପଣଙ୍କ ପିଲାମାନେ ଠିକ୍ ଭାବରେ ପଢ଼ାପଢ଼ି କରିପାରିବେ। ମା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ତେଣୁ ପିଲାଙ୍କ ଷ୍ଟଡି ରୁମ୍ରେ ମା ସରସ୍ୱତୀଙ୍କର ଫଟୋ ରଖିବା ଦ୍ୱାରା ସେମାନଙ୍କର ନଜର ମା ସରସ୍ୱତୀଙ୍କ ଫଟୋ ଉପରେ ସବୁବେଳେ ପଡ଼ିଥାଏ। ଏହାଦ୍ୱାରା ମନ ଶାନ୍ତ ରହିଥାଏ ଏବଂ ପଢ଼ାରେ ମନ ଲାଗେ। ଯଦି ଆପଣ ନିଜ ଘରେ ମା ସରସ୍ୱତୀଙ୍କ ଫଟୋ କିମ୍ବା ମୂର୍ତ୍ତି ପାଖରେ ବୀଣା ରଖୁଛନ୍ତି, ତେବେ ଆପଣ ସୁଖ ଶାନ୍ତି ଲାଭ କରିବା ସହିତ ଆପଣଙ୍କର ପିଲା ଯାହା ବି ପଢ଼ିବ ତାହା ନିଶ୍ଚୟ ମନେ ରହିବ। ହଂସର ଫଟୋ କିମ୍ବା ମୂର୍ତ୍ତି ଘରର ଦୁଆର ମୁଖରେ ରଖିଲେ ପିଲାମାନେ ଅନ୍ୟମନସ୍କ ହେବେ ନାହିଁ। ପାଠପଢ଼ାରେ ସର୍ବଦା ମନ ଲାଗି ରହିବ ଏବଂ ବାସ୍ତୁ ଅନୁସାରେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମୟୂରପୁଚ୍ଛକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଏହା ଅନୁମତି ଦେଇନଥାଏ। ପିଲାମାନଙ୍କ ମନରେ ଶାନ୍ତି ରହିଥାଏ ଏବଂ ସେମାନଙ୍କ ମନରେ ଅନ୍ୟ କୌଣସି ଚିନ୍ତା ପଶେ ନାହିଁ। ମୟୂରପୁଚ୍ଛ ଘରେ ରଖିଲେ ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଯେଉଁ ବିଷୟ ପଢ଼ିବାରେ ପିଲାମାନେ ଦୁର୍ବଳ ଥିବେ, ସେଇ ବହିରେ ଗୋଟିଏ ମୟୂରପୁଚ୍ଛ ରଖନ୍ତୁ। ଦେଖିବେ ଧୀରେ ଧୀରେ ସେହି ବିଷୟ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବ। ପୂଜା ସମୟରେ ଅନ୍ୟ ଫୁଲ ସହିତ ପଦ୍ମଫୁଲ ବ୍ୟବହାର କରିବା ଦ୍ୱାରା ଏହା ପିଲାଙ୍କ ପାଠପଢ଼ାରେ ଅନେକ ଫାଇଦା ଓ ପ୍ରଭାବ ପକାଇଥାଏ। ତେଣୁ ପିଲାମାନଙ୍କର ପାଠପଢ଼ାକୁ ବୃଦ୍ଧି କରିବା ପାଇଁ ପଦ୍ମଫୁଲର ବ୍ୟବହାର ମଧ୍ୟ କରନ୍ତୁ। ଏଭଳି କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କ ପିଲାର ପାଠପଢ଼ା ପ୍ରତି ମନ ବଳାଇବ। Bureau report, ANS Odia.